ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ହେଲି ଆପଣମାନଙ୍କ ରୁନୁ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରୁନୁ ଗୁନୁ ଲାଇଫଷ୍ଟାଇଲ୍କୁ। ଆପଣମାନେ ଯେମିତିକି ପୂର୍ବ ଭିଡ଼ିଓରେ ଦେଖିଥିବେ, ସିଏ ନାହାନ୍ତି, ଯାଇଛନ୍ତି ତାଙ୍କ କାମରେ ତାମିଲନାଡ଼ୁ। ମୁଁ ଏକା ରହୁଥିଲି ତ ବ୍ଲଗ୍ କିଛି କରିପାରୁନଥିଲି। ବ୍ଲଗ୍ କରୁଥିଲି, ବଟ୍ ଖାଲି ସର୍ଟସ୍ ପୋଷ୍ଟ କରୁଥିଲି, ବ୍ଲଗ୍ ପୋଷ୍ଟ କରିପାରୁନଥିଲି। ଆଜି ଯେହେତୁ ସିଏ ଆସୁଛନ୍ତି, ଚାଲନ୍ତୁ ତାଙ୍କ ପାଇଁ ଆଜି କ'ଣ ପ୍ରିପେୟାର କରୁଛି ଖାଇବାକୁ ଆପଣମାନଙ୍କୁ ଦେଖେଇବି। ଏବେ ମୋର ରୋଷେଇ କରିବାକୁ, ଆଜି ରୋଷେଇରେ ମୋର ଅଛି ଭାତ, ଫୁଲ ନାଡ଼। ଆପଣମାନେ ଜାଣିଥିବେ କି ନାହିଁ ସେଟା ରୋଷେଇ ହୁଏ କି ନାହିଁ। ଫୁଲ ନାଡ଼ର ରାଇ କରିବି ଆଉ କଲରା ଆଳୁ ଭର୍ତ୍ତା କରିବି। ଯେହେତୁ ସିଏ ନାହାନ୍ତି, ସେ ଫୁଲ ନାଡ଼ ଖାଆନ୍ତିନି, ସେ ଆସିକି ପହଞ୍ଚିଲା ରାତି ହେଇଯିବ। ମୋର ଦିନରେ ଫୁଲ ନାଡ଼ର ରାଇ କରି ଖାଇଦେବି। କଲରାର ଭର୍ତ୍ତା ବି ସିଏ ଏମିତି ପସନ୍ଦ କରନ୍ତିନି, ଖାଆନ୍ତିନି। କଲରା ଗୋଟା ଭାଜିଲେ ଖାଇବେ, ଭର୍ତ୍ତା ଖାଇବେନି। ତ ସିଏ ନାହାନ୍ତି ଯେହେତୁ ମୁଁ ମୋ ପସନ୍ଦର କରିକି ଖାଇଦେବି। ରାତିରେ ସିଏ ଆସିଲେ ତାଙ୍କ ପାଇଁ ତାଙ୍କ ପସନ୍ଦର କରିକି ରଖିଥିବି। ଏବେ ଚାଲନ୍ତୁ ରୋଷେଇ କରିବା। ଫୁଲ ନାଡ଼, ଏଇଟା ହେଉଛି ଫୁଲ ନାଡ଼, ତାପରେ ବାଇଗଣ, ଆଳୁ, ସାରୁ ଆଉ ବଢ଼ି, ଏଇଆକୁ ପଡ଼ିକି ଏଇଟା ରାଇ ହୁଏ ସୋରିଷ ମସଲା ଦିଆ ହେଇକି। ଚାଲନ୍ତୁ ଏବେ ରୋଷେଇ କରିବା। କଢ଼େଇଟି ତାତିଗଲାଣି, ତେଲ ଅଳ୍ପ ଦେଇକି ଆକୁ ହାଲକା ଫ୍ରାଏ କରିଦେବା ଫାଷ୍ଟ। ଇଏ ସିଝିଗଲା ପରେ ଆମେ ପଛରେ ଛୁଙ୍କ ମାରିବା, ସେଥିପାଇଁ ଅଳ୍ପ ତେଲ ଦେଇଛି, ଖାଲି ହାଲକା ଭାଜି ହେବା ପାଇଁ। ଏଇଟା ଯେମିତି କହିଛି, ଖାଲି ହାଲକା ଫ୍ରାଏ କରିବା। ସାରୁ ଯେହେତୁ ପଡ଼ିଛି, ଟିକେ ନାଳୁଆ ଲାଗିବ, ସେଥିପାଇଁ ଟିକେ ଭାଜିଦେବା। ଭାଜି ସାରିଲିଣି, ସେଥିରେ ଏବେ ମସଲାଟାକୁ ଆମେ ଢାଳିଦେବା, ସୋରିଷ ମସଲାଟାକୁ। ସ୍ୱାଦ ଅନୁସାରେ ଲୁଣ, ରାଗ ଗୁଣ୍ଡ, ହଳଦୀ ଗୁଣ୍ଡ ଆଡ଼୍ କରିବା। ଏବେ ସେଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଏବେ ତାକୁ ଟିକେ କିଛି ସମୟ କଷିଦେବା। ସୋରିଷ ମସଲାଟା କଷା ହୁଏନି, ବାସ୍ ହାଲକା କଷି ଦେଇକି ତାପରେ ପାଣି ଦେଇଦେବା ସିଝିବା ପାଇଁ। ଏବେ ସେଥିରେ ପାଣି ଦେଇଦେବା, ମସଲା ଦେବା ପାଣିଟା ଦେଇଦେଉଛି। ଏ ନାଡ଼ଟା ଟିକେ ସିଝିବା ପାଇଁ ଟାଇମ୍ ଲାଗେ, ସେଥିପାଇଁ ଟିକେ ଅଧିକା ପାଣି ଦେବେ। ଯେହେତୁ ଟାଣ ରୁହେ ନାଡ଼ଟା, ସେଥିପାଇଁ ଟିକେ ଅଧିକା ପାଣି ଦେଇକି ସିଝେଇବେ। ଏବେ 20ରୁ 25 ମିନିଟ୍ ତାକୁ ଘୋଡ଼େଇକି। ଏବେ ମୋର ପରିବା ସବୁ ସିଝିଗଲାଣି। ଏବେ ଚାଲନ୍ତୁ ତାକୁ ଗୋଟେ ଜାଗାକୁ କାଢ଼ିଦେବା, ତାପରେ ତାକୁ ବଘାରିବା। ଏବେ ଚାଲନ୍ତୁ ଆମ ରାଇଟା ବଘାରିବା। ଏବେ କଢ଼େଇରେ ବାସ୍ କିଛି ତେଲ ନେଇଯାଇଛି। ଏବେ ସେଥିରେ ଶୁଖିଲା ରାଗ ଆଉ ଫୁଟଣ ଆଡ଼୍ କରିଦେବା। କଟା ପିଆଜ ଆଡ଼୍ କରିବା। ଏବେ ଆମ ପିଆଜଟି ଜରିଗଲାଣି। ଏବେ ସେଥିରେ ସିଝେଇକି ରଖିଥିବା ପରିବାକୁ ତାକୁ 2ରୁ 3 ମିନିଟ୍ କିଛି ସମୟ ଫୁଟିବା ପାଇଁ। ଏବେ ମୋ ରାଇଟି ପ୍ରସ୍ତୁତ ହେଇଗଲା। ମୁଁ ଟିକେ ଝୋଳ ରଖିଛି। ଆକ୍ଚୁଆଲି ମୁଁ ଡାଲି କରିନି, ଗରମ ଭାତ ଖାଇବି ଯେହେତୁ, ସେଥିପାଇଁ ଟିକେ ଝୋଝୋଳିଆ ରଖିଛି। ଆପଣ ଆପଣଙ୍କ ହିସାବରେ ଗ୍ରେଭି ରଖିପାରିବେ। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ମୋର କଲରା ଆଳୁ ଭର୍ତ୍ତା ପାଇଁ ବି ସବୁ ପ୍ରିପାରେସନ୍ ରେଡ଼ି କରିସାରିଲିଣି। କଲରା ଆଳୁକୁ ସିଝେଇକି ଭଲ ଭାବରେ ଚକଟି ଦେଇଛି ଲୁଣ ପକାଇକି, ଯେତିକି ସ୍ୱାଦ ଅନୁସାରେ ଲୁଣ ଦରକାର। ଏବେ ଚାଲନ୍ତୁ ତାକୁ ବଘାରିବା। ଏବେ କିଛି ତେଲ ନେଇଯାଇଛି କଢ଼େଇରେ, ତେଲ ତାତିଗଲାଣି। କଞ୍ଚା ରାଗ ପକାଇଦେବା, ଫୁଟଣ ପକାଇଦେବା। ଏବେ କିଛି କଟା ପିଆଜ ପକାଇକି ତାକୁ ଭାଜିଦେବା।
ପକାଇଦେବା। ଟମାଟୋଟା ଜରିବା ପାଇଁ ଟିକେ ଲୁଣ ପକାଇଦେବା, ହାଲକା ଅଳ୍ପ, କାରଣ ଆମେ ଆଳୁ ତରକାରୀ ଏବେ ଖାଲି ଅଳ୍ପ ପକାଇବା। ଏବେ ଟମାଟୋଟା ବି ଭଲ ଭାବେ ଜରିଗଲାଣି। ଏବେ ସେଥିରେ ଛେଚିକି ରଖିଥିବା ରସୁଣ ଦେଇଦେବା। ତାକୁ କିଛି ସମୟ ଟିକେ ଭାଜିଦେବା। ଏବେ ଆମ ରସୁଣ, ପିଆଜ, ଟମାଟୋ ଭଲ ଭାଜି ସାରିଲାଣି। ଏବେ ସେଥିରେ ଆଳୁ ଚକଟି ରଖିଥିବା ତାକୁ ପକାଇଦେବା। କିଛି ସମୟ ଭଲ ଭାବେ ଘାଣ୍ଟି ଦେଇକି ଗ୍ୟାସ୍କୁ ଫ୍ଲେମ୍କୁ ସିମ୍ କରିକି ତାକୁ ଭଲ ଭାବେ ଜରିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖିପାରୁଥିବେ, ଏବେ ମୋ ଭର୍ତ୍ତାଟି ପୁରା ରେଡ଼ି ହେଇଗଲାଣି। ଏବେ ତାକୁ ଗୋଟେ ଜାଗାକୁ କାଢ଼ିଦେବା। ଆପଣମାନଙ୍କୁ ମୁଁ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି। ଆପଣମାନେ ମୁଁ ଫୁଲ ନାଡ଼ କହୁଛି ବୋଲି ଆପଣମାନେ କନଫ୍ୟୁଜ୍ରେ ଥିବେ, ଫୁଲ ନାଡ଼ଟା ଆକ୍ଚୁଆଲି କ'ଣ? ମୁଁ ବି ଜାଣିଛି ଆପଣମାନେ ଶୁଣିଲା ପରେ ଆଶ୍ଚର୍ଯ୍ୟ ହେଇଯାଉଥିବେ, କ'ଣଟା ଫୁଲ ନାଡ଼, କେଉଁ ଫୁଲ ନାଡ଼ ରୋଷେଇ ହେଇଛି। ଏଇଟା ହେଉଛି ଆକ୍ଚୁଆଲି ଫୁଲ ନାଡ଼ ମିନ୍ସ, ଫୁଲ ମିନ୍ସ କଲିଫ୍ଲାୱାର ଯେଉଁ, ତାରି ନାଡ଼। ମୁଁ କଲିଫ୍ଲାୱାର ଓଡ଼ିଆଟା ପୁରା ଫୁଲରେ କହିପାରୁନି, କାରଣ ଆମ ଓଡ଼ିଆ ସଂସ୍କୃତିରେ ଅଛି ମ୍ୟାରେଜ୍ ପରେ କିଛି ଗୁରୁଜନମାନଙ୍କର ନାଁ ଧରନ୍ତିନି, ଯେମିତିକି ଶାଶୁ ଶ୍ୱଶୁର, ବଡ଼ ଶାଶୁ ଶ୍ୱଶୁର, ମଳାସୁର, ମାଇଁ ଶାଶୁ ଆଉ ଦେଢ଼ଶୁର, ଏଇମାନଙ୍କ ନାଁ ସବୁ ଧରନ୍ତିନି। ସେଥିପାଇଁ ମୋ ଶାଶୁଙ୍କ ନାଁ ପଡ଼ୁଛି ଫୁଲର, ଯେହେତୁ ଫୁଲର ପର ନାଁଟାରେ, ସେଥିପାଇଁ ମୁଁ ପୁରା ଫୁଲ୍ ଧରିପାରେନି, ସବୁବେଳେ ଫୁଲ କୁହେ। ଆପଣମାନଙ୍କ କନଫ୍ୟୁଜନ୍ ଦୂର କରିବାକୁ ଆପଣମାନଙ୍କୁ କହିଥିଲି ଏ କଥାଟା, କାରଣ ଆପଣମାନେ ବି ଭାବିବେ ଫୁଲ କ'ଣ, କେଉଁ ଫୁଲର ନାଡ଼ ରୋଷେଇ ହେଉଛି। ଯେମିତିକି ଆପଣଙ୍କୁ କହିଛି ବି ଥରେ, ମୁଁ ଶୁଖିଲା ରାଗ ଆଉ କଞ୍ଚା ରାଗ କୁହେ, ସେ ରାଗ ଜାଗାରେ ଯେଉଁଟା ଲାଗିବ ସେଇଟା ବି ମୁଁ ଧରେନି। ଏମିତି ବହୁତ କିଛି ଅଛି ନିୟମ ମାନିବାକୁ ପଡ଼େ। ମ୍ୟାରେଜ୍ ପରେ ବହୁତ ଜଣଙ୍କ ନାଁ ଏମିତି ଧରିବା ପାଇଁ ବାରଣ ଥାଏ। ସେଥିପାଇଁ ଯେହେତୁ ଆମେ ଓଡ଼ିଆ ଘରର ବୋହୂ, ସେସବୁକୁ ଆମେ ମାନିକି ଚଳୁ। ସେଥିପାଇଁ ଆପଣମାନଙ୍କ କନଫ୍ୟୁଜ୍ ଦୂର କରିବା ପାଇଁ ମୁଁ ଏ କଥାଟି କହିଦେଲି। ମୁଁ ଶୋଇନି ଆକ୍ଚୁଆଲି, ଦିନବେଳା ଶୋଇପଡ଼ିଲା ବେଳକୁ ରାତିରେ ମୋତେ ନିଦ ହେଉନି, କାହିଁକି କେଜାଣି ମୁଁ ଜାଣିନି। ବଟ୍ ଆଗରୁ ତ ମୁଁ ଦିନବେଳା ଶୁଏ, ଘଣ୍ଟାଏ 2 ଘଣ୍ଟା ହାର୍ଡ଼ଲି ଶୁଏ, ହେଲେ ରାତିରେ ନିଦ ହୋଇଯାଏ। ଏବେ ଘଣ୍ଟାଏ ଶୋଇଲେ ବି ରାତିରେ ମୋତେ ନିଦ ହେଉନି। ଇଏ ଗୋଟେ ପିଲା ପଳେଇ ଆସିଛନ୍ତି ଖେଳିବାକୁ ମୋ ସାଙ୍ଗରେ ଦିନବେଳା, ଆଙ୍କୁ ବି ନିଦ ହେଉନି ଦିନବେଳା। ମୁଁ ଜାଣି ଜାଣି ଶୋଉନି, ବଟ୍ ଏ ପିଲାଙ୍କୁ ନିଦ ହେଉନି, ମାନେ ବୁଝିପାରୁଥିବେ କେଉଁ ଟାଇପ୍ର ଇଏ ପିଲାଟି, ଶାନ୍ତଶିଷ୍ଟ ଭଦ୍ର ପିଲାଟି ହେଇଯାଇଛି ଆଜି। ସେ କୁଆଡ଼େ? ସେଠି କେହି ନାହାନ୍ତି ତାଙ୍କର। ନିନି ଟିକେ ଜୟ ହୋ କହିଦେଲ। ନିନି ଟିକେ ଜୟ ହୋ। ନିନି ହାଇ ଜୟ ହୋ କୋଉଠି? ଜୟ ହୋ କୋଉଠି? ଠାକୁ କାଇଁ? ଠାକୁ କାଇଁ? ଜୟ ହୋ କହିଦିଅ। ଜୟ। ଆଉ ଟିକେ, ଆଉ ଟିକେ ଜୟ, ଆଉ ଟିକେ ଜୟ କରିଦିଅ ଠାକୁ। ଆଉ ଟିକେ, ଆଉ ଟିକେ, ଆଉ ଟିକେ କରିଦିଅ ଜୟ। ଏଇଠି ରହିଲେ ତୁଳସୀ ମାତା। ତୁଳସୀ ମାତାଙ୍କୁ ଦେଖିଲେ ସେ ସବୁବେଳେ ଜୟ ହୋ କୁହନ୍ତି। ସେ କୁଆଡ଼େ? ଛାତ ଉପରେ କେହି ନାହାନ୍ତି ନା, ଛାତ ଉପରେ ଯାଆନ୍ତିନି, ଯିବାନି। ଆସ ଆସ। ମୁଁ ତାଙ୍କୁ କପଡ଼ା ଶୁଖେଇବାକୁ ନେଇକି ଯାଏ, ଆଉ ତାଙ୍କ ମାମାଙ୍କ ସାଙ୍ଗରେ ବି ସେ ଯାଆନ୍ତି କପଡ଼ା ଶୁଖେଇଲା ବେଳେ। ତ ସେଥିପାଇଁ ସେ ଛାତକୁ ଚଢ଼ିବାଟା ଶିଖି ଯାଇଛନ୍ତି। ଏବେ ପୁଣି ବାହାରିଲେ ଛାତକୁ ଚଢ଼ିବା ପାଇଁ। ଏବେ ମୁଁ ଆସିକି ଟିକେ ବାହାରେ ଏଇ ପାହାଚ ପାଖରେ, ବାଲକୋନି ବାହାରେ ପାହାଚ ପାଖରେ ବସି ପଡ଼ିଛି। ସେ ଗୋଟେ ପିଲା ଦେଖନ୍ତୁ ଯାଇ କେଉଁଠି ହେଲେଣି ଛାତକୁ ଚଢ଼ିବେ ବୋଲି। କିଏ କି ହିରେ ହିରେ କିଏ ପଇଁଚୁଛି? ଜଲ୍ଦି ଆସ, ଏଠିକି ଆସ, ପଳେଇ ଆସ। ବର୍ଷା ବି କ'ଣ ବାହାରେ ଟିକେ ଟିକେ ହେଲାଣି। ଖରା ତ ହେଇଛି, ବର୍ଷା କ'ଣ ଷ୍ଟାର୍ଟ ହେଲାଣି ତ ଦେଖାଯାଉ ଜୋର ହେଉଛି କି ଏତିକିରୁ ଛାଡ଼ି ଯାଉଛି। ବାୟା ଅଛି, ନେ ନେ ବାୟା, ଏ ନିନି କି ନେ। ସେ କାହିଁକି ଦୁଷ୍ଟ ହେଇ ସେ ଉପରୁ ଚଢୁଛି।
ତ ମୁଁ ଏବେ ବାହାରିଗଲି ମୋ ବାଙ୍ଗାଲୋର ଜର୍ଣ୍ଣି ପାଇଁ। ମୁଁ ଯାଉଛି ମୋ କ୍ୟାବ୍ରେ। କମ୍ପାନୀରୁ ମୋତେ ଛାଡ଼ିବାକୁ ନେଉଛନ୍ତି ମୋ ବସ୍ ଷ୍ଟେସନ୍ ପାଇଁ। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ ମୋ ବାହାରର ଭ୍ୟୁଜ୍। ତ ଇଏ ହେଉଛି ମୋ ବାହାରର ଭ୍ୟୁଜ୍ କୋଏମ୍ବାଟୁରର। ଆପଣମାନେ ଦେଖିପାରୁଥିବେ, ଚାରିଆଡ଼େ ଘର ଏଠି, ମାନେ ଜାଗା ବି ନାହିଁ, ମାନେ ଜାଗା ଅଛି ବଟ୍ ଏତେ ବି ନୁହେଁ ଯେ ଇଏ, କିନ୍ତୁ ସବୁଆଡ଼େ କେବଳ ଘର ହିଁ ଘର। କୁହନ୍ତି କୋଏମ୍ବାଟୁର ନେଚର କ୍ୟାମ୍ପ ବୋଲିକା, ଆପଣମାନେ ଦେଖିପାରୁଥିବେ ସବୁଆଡ଼େ ଘର ହିଁ ଘର। ମୋତେ ଏତେ ନେଚର ହିଁ ଦେଖାଯାଉନି ଏ ଜାଗାରେ। ବଟ୍ ବାଟରେ, ହଁ, ବସ୍ରେ ଗଲାବେଳେ ମୁଁ ଆପଣଙ୍କୁ ଦେଖେଇଦେବି ଗୋଟେ ଗୋଟେ ଜାଗାରେ ଯେଉଁଠି ବହୁତ ବଢ଼ିଆ ନେଚର ତାଙ୍କର ଇଏ ହେଉଛି, ସବୁ ହେଉଛି, ମୁଁ ଆପଣଙ୍କୁ ଦେଖେଇଦେବି ସେଇଠି ବାଟରେ ଗଲାବେଳେ। ସୋ ଚାଲନ୍ତୁ ଯିବା ମୋ ବସ୍ ଷ୍ଟେସନ୍।
ଏବେ ମୁଁ ବସ୍କୁ ୱେଟ୍ କରିଛି ଏଠି। ତ ବସ୍ ଆସିବ କେତେବେଳେ ଜଣା ନାହିଁ। ତ ମୋ ବସ୍ ତ ଥିଲା 2ଟାରେ, ଟିଲ୍ ହେଲାଣି 2:50, ଟିଲ୍ ମୋ ବସ୍ରେ ଦେଖା ନାହିଁ। ଜଣା ନାହିଁ କେତେବେଳେ ମୋ ବସ୍ ଆସି ପହଞ୍ଚିବ, ମୁଁ ଏଠୁ ବାହାରିବି।
ମୁଁ ଏବେ କୋଏମ୍ବାଟୁରରୁ ବାହାରି ସାରିଲିଣି ମୋ ରୁମ୍ ପାଇଁ। ମୋ ବସ୍ ବି ଆସିକି ପହଞ୍ଚି ଯାଇଛି, ମୁଁ ବସ୍ରେ ବସି ସାରିଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି ମୋ ବସ୍, ମୋ କ୍ୟାବିନ୍ର ଭ୍ୟୁଜ୍ କିଛିଟା ଆପଣମାନଙ୍କୁ। ତ ଏଇଟା ହେଉଛି ମୋ ସିଟ୍, ଯେଉଁଟାକି ମୁଁ ଲୋୟର୍ ନେଇଛି L6ରେ। ଆପଣ ବାହାରର ଭ୍ୟୁଜ୍ ବି ଦେଖେଇ ଦେଉଛି ଟିକେ। ଇଏ ହେଉଛି ଆମ ରାସ୍ତାର ଭ୍ୟୁଜ୍। ସୋ ମୁଁ ଆପଣଙ୍କୁ ଗଲାବେଳେ ବାଟରେ ଦେଖେଇବି ଆମର ସେଲମ୍ ଯେଉଁ ଜାଗା ପଡ଼େ, ସେଲମ୍ର ପୁରା ଗ୍ରିନେରୀ ଏରିଆ ମୁଁ ଆପଣଙ୍କୁ ଦେଖେଇବି ଗଲାବେଳେ ବାଟରେ। ଆପଣ ଦେଖିଲେ ମାନେ ଆପଣଙ୍କର ମନ ଖୁସି ହେଇଯିବ। ମୁଁ ସେଇଥିପାଇଁ ଆପଣମାନଙ୍କ ପାଇଁ ସକାଳୁ ମୁଁ ବସ୍ ବୁକ୍ କରିଥିଲି। ତ ଚାଲନ୍ତୁ ଯିବା, ଦେଖିବା।
ଆପଣମାନେ ଦେଖିଲେ ଯେମିତିକି 4ଟା ବେଳେ ଆମେ ନିନିର ମୋର ଖେଳୁଥିଲୁ। ତାପରେ ଏବେ ସନ୍ଧ୍ୟା ହେଇଗଲାଣି, ମୁଁ ଧୂପ ଦେଇସାରିଲିଣି। ଏବେ ଆସିଗଲି ରୋଷେଇ କରିବାକୁ। ଯେହେତୁ ପତିଦେବ ଆସୁଛନ୍ତି, ତାଙ୍କ ପାଇଁ ଚାଲନ୍ତୁ କିଛି ଗୋଟେ ସ୍ପେଶାଲ୍ ବନେଇବା। ମୋତେ ଆଜି କହିଥିଲେ ବି ଫୋନ୍ରେ କି ମୋ ପାଇଁ କ'ଣଟା ବନେଇକି ରଖିଛ। ମୁଁ ତାଙ୍କୁ ମିଛରେ କହିଛି କି ଆଳୁ ଭଜା ଆଉ ରୁଟି ରଖିଛି, ଗୋଟେ ଭଲ ଜିନିଷ ତାଙ୍କ ପାଇଁ ବନଉଛି। ଆସିଲା ପରେ ଦେଖିବା ତାଙ୍କ ରିଆକ୍ସନ୍ଟା କେମିତି ରହୁଛି। ଚାଲନ୍ତୁ, ଆଜି ଆମର ଡିନରରେ ରହୁଛି ରୁଟି ଆଉ ଫୁଲ ଚିଲି। ଫୁଲ ମିନ୍ସ କଲିଫ୍ଲାୱାର ଚିଲି। ଚାଲନ୍ତୁ ବନେଇବା। ଚିଲି ପାଇଁ ଏବେ ମୁଁ ସବୁ ଜିନିଷ କାଟିକି ରେଡ଼ି କରିଦେଇଛି, ଅଟା ବି ଦଳି ଦେଇଛି। ଚାଲନ୍ତୁ ଏବେ ପ୍ରିପାରେସନ୍ କରିବା। ଏଠି ଗୋଲମରିଚ ବି ଛେଚିକି ରଖିଦେଇଛି। ଚାଲନ୍ତୁ, ଏବେ ଏଥିରେ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। ଆପଣଙ୍କ ଫୁଲର କ୍ୱାଣ୍ଟିଟି ହିସାବରେ କର୍ଣ୍ଣଫ୍ଲୋର୍ ଦେବେ। କର୍ଣ୍ଣଫ୍ଲୋର୍, ଏବେ ରାଗ ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ ହାଲକା ଅଳ୍ପ ଟିକେ ଫୁଡ଼୍ କଲର୍ ନେଇଛି, ଟିକେ କଲର୍ ଆସିବା ପାଇଁ ଭଲ। ଏବେ ସବୁତକୁ ଚାଲନ୍ତୁ ମିକ୍ସ କରିଦେବା। ଏବେ ଫୁଲଟି ମୋର ଭଲ ଭାବରେ ମିକ୍ସ ହେଇସାରିଛି। ଗୋଟେ ତେଲ ବି ଗରମ ହେଇସାରିଲାଣି। ଚାଲନ୍ତୁ ଏବେ ଛାଣିବା ତାକୁ ସବୁ। ଏବେ ଆମର ଛଣା ଷ୍ଟାର୍ଟ ହେଇଗଲା। ଏବେ ଆମ ଫୁଲଟି ଭଲ ଭାବରେ ଛଣା ହେଇସାରିଲାଣି। ଏବେ ଚାଲନ୍ତୁ ଗାଜର ଛାଣିବା। ଗାଜରଟା ବି ଆମର ଛଣା ହେଇଗଲା। ଏବେ ଚାଲନ୍ତୁ କ୍ୟାପ୍ସିକମ୍ ଛାଣିବା। ଏବେ ଆମ କ୍ୟାପ୍ସିକମ୍ ବି ଛଣା ହେଇସାରିଲାଣି, ବାକି ରହିଲା ପିଆଜ। ଚାଲନ୍ତୁ ଏବେ ତାକୁ କନ୍ଦେଇବା ଆଉ ନିଜେ କାନ୍ଦିବା। ଏବେ ଆମ ପିଆଜଟା ବି କାନ୍ଦୁଛି, ମୁଁ ବି ଯାଉଛି କାନ୍ଦିବି। ଏବେ ପିଆଜଟି ବି ଛଣା ହେଇସାରିଲା। ଏବେ ଚାଲନ୍ତୁ ଆଗକୁ ଆଗକୁ ଦେଖନ୍ତୁ କ'ଣ ପ୍ରୋସେସ୍। ଏବେ କଢ଼େଇରେ କିଛି ତେଲ ନେଇଯାଇଛି। ତେଲଟି ମୋର ଗରମ ହେଇସାରିଲାଣି। ସେଥିରେ ଏବେ କଞ୍ଚା ରାଗ ପକାଇଦେବା।
ଏବେ ସେଥିରେ କିଛି ଜିରା ଗୁଣ୍ଡ ଆଉ କିଛି ଧନିଆ ଗୁଣ୍ଡ ଆଡ଼୍ କରିବା। ସେଥିରେ କିଛି ସୋୟା ସସ୍ ଆଡ଼୍ କରିଦେବା। ଏବେ ସେଥିରେ କିଛି ଟମାଟୋ ସସ୍ ଆଡ଼୍ କରିବା। ତାପରେ କିଛି ଲୁଣ ଦେବା ସ୍ୱାଦ ଅନୁସାରେ। ଏବେ ସେଥିରେ ଛାଣିକି ସବୁ ପରିବାକୁ ଆଡ଼୍ କରିବା। ଭଲ ଭାବରେ ମିଶାଇ ଏବେ ସେଥିରେ କିଛି ଗୋଲମରିଚ ଗୁଣ୍ଡ ଆଡ଼୍ କରିବା ରାଗ ପାଇଁ। ଏବେ ସେଥିରେ କିଛି କର୍ଣ୍ଣଫ୍ଲୋରକୁ ପାଣିରେ ଗୋଳେଇକି ଆଡ଼୍ କରିଦେବା। ଏବେ ସେଥିରେ କିଛି ଚିକେନ୍ ମସଲା ଆଡ଼୍ କରିବା। ଏବେ ସେଥିରେ କିଛି କସ୍ତୁରୀ ମେଥି ଆଡ଼୍ କରିଦେବା। ଯେହେତୁ ମୋ ପାଖରେ ଧନିଆ ପତ୍ର ନାହିଁ, ଆପଣମାନେ ଧନିଆ ପତ୍ର ବି ଚାହିଁଲେ ଆଡ଼୍ କରିପାରିବେ। ମୋ ପାଖରେ ଧନିଆ ପତ୍ର ନାହିଁ, ସେଥିପାଇଁ ମୁଁ କସ୍ତୁରୀ ମେଥି ଆଡ଼୍ କଲି। ଏବେ ଆମ ଗରମା ଗରମ ଫୁଲ ଚିଙ୍ଗୁଡ଼ି ରେଡ଼ି ହେଇଗଲା। ଏବେ ଖାଲି ବାକି ରହିଲା ପତିଦେବ ଆସିଲେ ତାଙ୍କୁ ପରସିବା ଆଉ ପଚାରି ବୁଝିବା କେମିତି ଅଛି ଟେଷ୍ଟ।
ଆଉ ମୁଁ ପହଞ୍ଚିଲି ଏଇକା ଜଷ୍ଟ ରୁମ୍ରେ। ମୁଁ ଜୋତା ଖୋଲୁଛି।
ଆସିକି ବାବୁ ପହଞ୍ଚିଗଲେ।
ଜୋତା ଖୋଲୁଛି, ହଁ।
ଆସିକି ପହଞ୍ଚିଗଲ, କ'ଣ କହିବ, କେମିତି ଥିଲା ଜର୍ଣ୍ଣି?
ଆରେ, ଫାଷ୍ଟ କଥା ହଉଛି, ବସ୍ ତ ଏଇ 2ଟାରେ ବାହାରିବାର ଥିଲା, 3ଟାରେ ଆସିଲା। 6:40ରେ ପହଞ୍ଚିବାର ଥିଲା, 10ଟା ହେଇଗଲା। କଣ କରିବା, ଅଣ୍ଟା ପିଠି ସବୁ ଦରଜ, ନିଦ ବି ହଉନଥିଲା ବସରେ। ଗ୍ୟାସ୍ ହେଇଯାଇଥିଲା ଟିକେ, ଗ୍ୟାସ୍ ଟାବଲେଟ୍ ଗୋଟେ ଖାଇ ଦେଇଛି, ଏବେ ଟିକେ ଭଲ ଲାଗୁଛି। ତ ଚାଲନ୍ତୁ, କଣ କରୁଛନ୍ତି?
ରୁଟି ଆଳୁ ଭଜା ଖାଇଦେଇକି ଶୋଇପଡ଼ିବ।
ଇଏ ମହିୟସୀ ମହିଳା କଣ କରୁଛନ୍ତି ଜଣା ନାହିଁ।
ରୁଟି ଆଳୁ ଭଜା କରୁଛି, କଣ କରୁଛି?
ରୁଟି ଆଳୁ ଭଜା କରିଛନ୍ତି, କହିଛନ୍ତି ଖାଇଦେଇ ଶୋଇବା, ଆଉ କଣ କରିବା? ଆଉ ତ କିଛି କାମ ନାହିଁ ଆମର।
ରାତି 10ଟା ହେଲାଣି, ମୁଁ ଆଉ କିଛି କରିବିନି। ରୁଟି ଆଳୁ ଭଜା ଖାଇକି ଶୋଇବ।
ଗୋଟେ ଅଣ୍ଡା ଏଇଠି ଦିଟା ଅଣ୍ଡା ଅଛି, କେବଳ ଗୋଟିଏ ଖାଇବି।
ନା।
ହଁ, ଗୋଟେ ଖାଇବି।
10ଟା ରାତି ହେଲାଣି, ମୁଁ ଗ୍ୟାସ୍ ଫ୍ୟାସ୍ ବସାଇଲିଣି, ଆଉ ଅଣ୍ଡା ଫଣ୍ଡା କିଛି ହେବନି।
କାହିଁକି? ମୁଁ ଅନ୍ କରିପାରିବି।
ଆସେ।
ଅଣ୍ଡା ବାଡ଼େଇ ପାରିବି, କରିପାରିବି।
ଆସେ ରୋଷେଇ?
କଣ ଭାବିଲ?
ମୁଁ ତ କାହିଁ ଖାଇନି କୋଉଦିନ।
ତମେ ନ ଖାଇଲେ ସିନା କଣ ହବ? ମୁଁ ଯେତେବେଳେ ଏକା ଥିଲି, ତମେ ଥିଲ ସେତେବେଳେ? ନିଜ ହାତରେ, ଏଇ ନିଜ ହାତରେ କରି ଖାଉଥିଲି, ଏଇ ନିଜ ହାତରେ।
ଅଇକା ମତେ ଯିଏ ତ କାହିଁ ଖୁଆଉନ ଟିକେ।
ନା, ଇଚ୍ଛା ନାହିଁ ତମକୁ ଖୁଆଇବାକୁ। ମୋ ଟେଷ୍ଟ ତମେ ଥରେ ପାଇଗଲ ମାନେ ଆଉ କିଛି ଖାଇବନି ତମେ, ଜାଣିଛି। ତମେ ଚିକେନ ଫିକେନ କରେନି, ମିଛ କଥା କଣ କହୁଛ?
କିଛି କରନି।
ହଁ।
ଆଜି ପର୍ଯ୍ୟନ୍ତ କିଛି ବି ଖୁଆଇନ ତମ ହାତରୁ ରୋଷେଇ କରି।
ଧର୍ମ ଦେଖୁଛ।
କଣ ବାବୁ, ପୁରା ଟାୟାର୍ଡ? ହଁ, ଆଉ ସରପ୍ରାଇଜଟା କେମିତି ଲାଗିଲା?
ଛେନା ସରପ୍ରାଇଜ, ଆଳୁ ଭଜା ରୁଟି ଖୁଆଇକି ସରପ୍ରାଇଜ।
ମିଛ କଥା କହୁଛ, ସାଙ୍ଗମାନେ ଜାଣିଛନ୍ତି ତମେ କଣ ଖାଇଛ।
କେମିତି ଜାଣିଲେ?
ଜାଣିଛନ୍ତି।
How they people know?
ଆସିକି ଦେଖିକି ଯାଇଥିଲେ।
ମିଛ କଥା କହିବାର ସୀମା ଥାଏ। ଆରେ, ମୁଁ କିଛି ଖାଇନି, ସତ କଥା କହୁଛି। ଆପଣମାନେ ଜାଣିଥିବେ ମୁଁ ବହୁତ ସତ କଥା କୁହେ। ମୁଁ କେବଳ ରୁଟି, ଆଳୁ ଭଜା, ସେଟା କଣ ମ୍ୟାମ୍ ଘରେ ଯୋଉ ସାମ୍ବରଟା ଦେଇଥିଲେ, ସାମ୍ବରଟା ସକାଳ କଣ କୋବି ଇଏ ପକେଇ ସବୁ ରାଇଟା ହେଇଥିଲା, ସେଇ କୋବି ନାଡ଼ ପକେଇକି, ପୁଣି କୋବି ପଡିନି ସେଥିରେ, କୋବି ନାଡ଼ ପଡିଛି, ସାରୁ ଆଳୁ ପଡି ଗୋଟେ ରାଇଟା ହେଇଥିଲା। କଣ କରିବି, ଅଣ୍ଡା ବି ଗୋଟେ କହିଲି, ଦେଲା ନା।
ସତ କଥା କୁହ।
ଅଣ୍ଡା ଦେଇନ, କଣ କହିବି?
ସତ କଥା କହିଲ।
ନା, ଭାଜିକି ଦେଇନ ମତେ ଅଣ୍ଡା।
ଅଣ୍ଡା କଥା ମୁଁ କହୁନି।
ତମ ମୁଣ୍ଡ ଛୁଇଁ କହୁଛି, ତମ ଅଣ୍ଡା ଦେଇନ ଭାଜିକି। ଆଉ କିଛି ସତ କହିବି? ଆଜି ସତ କହିବାର କଣ ଅଛି? ତ କଣ କରିବା, ମାନେ ଏମିତି କ୍ୟାମେରା ଅଫ୍ କରି ଅତ୍ୟାଚାର କଲେ, ଯୋଉଥିପାଇଁ ମୁଁ ସତ ମାନିବାକୁ ପଡୁଛି କି ମୁଁ ଆଜି ଖାଇଛି ରୁଟି ଆଳୁ ଭଜା। ନାଇଁ, ମୁଁ ଆଜି ଖାଇଛି ରୁଟି, କୋବି ଚିଲି, ଆଉ ଯାହା ଦିଟା ତ ଆପଣଙ୍କୁ କହିଦେଲି, ଆପଣ ଜାଣିଦେଲେ। ଆଉ ତା ଛଡା ଆଉ କିଛି ଖାଇନି।
ଆଳୁ ଭଜା ଆଶାରେ ଆଇଥିଲ ତାମିଲନାଡୁରୁ ବାଙ୍ଗାଲୋରକୁ, ଆଳୁ ଭଜା ଖାଇବା ଆଶାରେ। ତ ଏଠି ସରପ୍ରାଇଜଟା ଦେଖି କେମିତି ଲାଗିଲା?
କିଛି ନାହିଁ, ଭୋକ ବହୁତ ଜୋର ହଉଥିଲା, ଖାଇଦେଲି। ଏଥିରେ ସରପ୍ରାଇଜ ଆଉ କେମିତି ଲାଗିବାର ଅଛି?
ଆଳୁ ଭଜା ବଦଳରେ ତମେ ଚିଲି କୋବି କରିକି ଦେଲି।
ଟେଷ୍ଟ ଟିକେ ଲାଗିଲା, ଖାଇଦେଲି। ତିନିଟା, ଦିଟା ରୁଟି ବଦଳ ତିନିଟା ରୁଟି।
ଟେଷ୍ଟ ଲାଗିଲା କହିଲ ତ, ପୁଣି ଏତେ ନଖରା ଦେଖାଉଛ।
କଣ କରିବା, ଏଇ ତ ଜୀବନ, ନଖରା ନ ଦେଖିଲେ ହବ? ସୋ ଆଜିର ଆମର ରାତି ବି ବହୁତ ହେଇସାରିଲାଣି, ତ ଯିବା।
ବହୁତ ମାନେ କେତେ ଟାଇମ୍ ବାଜିଛି କି ରାତି ବହୁତ ହେଇଗଲା?
10ଟା 36 ହେଲାଣି।
ବହୁତ ରାତି ହେଇଗଲା।
ଭୁଲ କହିଲି। ତ ମୁଁ ବହୁତ ଟାୟାର୍ଡ ଅଛି। ଆମକୁ ଆପଣମାନେ ଯାହା ଗାଳି କରିବା କଥା କରିଦିଅନ୍ତୁ, ମୋର କିଛି କହିବାର ନାହିଁ। ମୁଁ ବହୁତ ଟାୟାର୍ଡ ଅଛି, ବାସ୍ ମୋତେ ଖାଲି ନିଦଟେ ଦରକାର ବଢ଼ିଆଟେ। ତ ମୁଁ ଚାଲିଲି ଶୋଇବାକୁ। ଆପଣମାନଙ୍କ ସହିତ ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। Till then, bye bye, good night, ନମସ୍କାର, ଜୟ ଜଗନ୍ନାଥ।